ତେବେ ୫ ଛକା, ଏବେ ୪ ଛକା। କେକେଆର ସଙ୍କଟମୋଚକ ରିଙ୍କୁ ସିଂ। ଏକାକି ରିଙ୍କୁ ସମସ୍ତଙ୍କ ଉପରେ ଭାରି। କ୍ରିକେଟ ପଡ଼ିଆରେ ଯେତେବେଳେ ଚାପ ପଡ଼େ, ସେତେବେଳେ କିଛି ଖେଳାଳି ଭାଙ୍ଗି ପଡ଼ନ୍ତି। କିନ୍ତୁ କେକେଆରର ଉପ ଅଧିନାୟକ ରିଙ୍କୁ ସିଂ ସେହି ଚାପରେ ଅଧିକ ଆକ୍ରମଣାତ୍ମକ ହୋଇପଡ଼ନ୍ତି। ପୁଣି ଥରେ ସେ ପ୍ରମାଣ କରିଛନ୍ତି ଯେ କାହିଁକି ତାଙ୍କୁ ଆଧୁନିକ କ୍ରିକେଟର ସବୁଠାରୁ ବିପଜ୍ଜନକ ଫିନିସର କୁହାଯାଉଛି। ନିକଟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ରିଙ୍କୁ ସିଂ ପୁଣି ଥରେ ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି। ମ୍ୟାଚ୍ର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ କେକେଆର୍ ଯେତେବେଳେ 31 ରନ୍ରେ ୪ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଂଘର୍ଷ କରୁଥିଲା, ସେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ ରିଙ୍କୁ। ଦଳ ତାଙ୍କ ଉପରେ ଯେଉଁ ଭରସା ରଖି ଉପ ଅଧିନାୟକ ଦାୟିତ୍ୱ ଦେଇଛି, ତାହାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଧୈର୍ଯ୍ୟ ଓ ବିସ୍ଫୋରକର ବ୍ୟାଟିଂର ସଠିକ୍ ସମନ୍ୱୟ ରକ୍ଷା କରି ସେ ନିଜର ଆଇପିଏଲ୍ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ତାଙ୍କର ଏହି ଲଢୁଆ ପାଳି ଯୋଗୁଁ କେକେଆର୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 195 ରନ୍ର ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା। ରିଙ୍କୁ ସିଂଙ୍କ ନାଁ ଶୁଣିଲେ ଆଜି ମଧ୍ୟ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ସେହି ଚମତ୍କାର ମ୍ୟାଚ୍ କଥା ମନକୁ ଆସେ। ଶେଷ ଓଭରରେ ଦଳକୁ ଜିତିବା ପାଇଁ 28 ରନ୍ର ଆବଶ୍ୟକ ଥିବାବେଳେ ରିଙ୍କୁ କ୍ରମାଗତ ୫ଟି ଛକା ମାରି କେକେଆରକୁ ଏକ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ। ସେହି ଦିନଠାରୁ ସେ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ରିଙ୍କୁଙ୍କ କମାଲ କେବଳ ଆଇପିଏଲ୍ ମଧ୍ୟରେ ସୀମିତ ନୁହେଁ, ଟିମ୍ ଇଣ୍ଡିଆ ପାଇଁ ନୀଳ ଜର୍ସି ପିନ୍ଧି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତାଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ନିଜର ଫିନିସିଂ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବି ଦଳକୁ ଶେଷ ଓଭର ଗୁଡ଼ିକରେ ବଡ଼ ସ୍କୋରର ଆବଶ୍ୟକତା ରହିଥାଏ, ରିଙ୍କୁ ନିଜର ଚମତ୍କାର ବ୍ୟାଟିଂ ଶୈଳୀରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ରିଙ୍କୁ ସିଂଙ୍କ ଏହି ସଫଳତା ପଛରେ ରହିଛି ବର୍ଷ ବର୍ଷର କଠିନ ପରିଶ୍ରମ ଓ ସଂଘର୍ଷ। ଏକ ସାଧାରଣ ପରିବାରରୁ ଆସି ଆଜି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ନିଜର ପତିଆରା ଜାହିର କରିବାରେ ଏହା ଏକ ବଡ଼ ସଫଳତା। ସେ ନିଜର ଖେଳ ଦ୍ୱାରା ଦର୍ଶାଇ ଦେଇଛନ୍ତି ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ କୌଣସି ପରିସ୍ଥିତି ଅସମ୍ଭବ ନୁହେଁ। ଆଜି ରିଙ୍କୁ ସିଂ କେବଳ କେକେଆରର ଜଣେ ଖେଳାଳି ନୁହନ୍ତି, ବରଂ ସେ ହେଉଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ପାଇଁ ଭରସାର ନାଁ। ଆଗାମୀ ଦିନରେ ସେ ଭାରତୀୟ କ୍ରିକେଟ ଓ କେକେଆର୍ ପାଇଁ ଆହୁରି ଅନେକ ସଫଳତା ଆଣିବେ ବୋଲି ଆଶା କରାଯାଉଛି। Bureau report, Kanak digital.